କେତେ ହବା କଥା?
ଆପଣ ଯେତିକି କହିବେ ମୁଁ ତାଠୁ କମେଇକି କହିବି ଆଉ।
30,000 ଟଙ୍କା ଏଇ ଗାଡ଼ିରେ।
30,000 ଟଙ୍କା?
30,000।
30,000 ଟଙ୍କା। ପ୍ରଥମ ଥର ପାଇଁ ଏମିତିଆ ଗାଡ଼ି ଆପଣ ଦେଖିବାକୁ ଗଲେ ବହୁତ ବର୍ଷ ପୂର୍ବରୁ ଆମେ କରିଥିଲୁ ଭିଡ଼ିଓ। କେତେ 70 ଅଛି?
30,000 ଟଙ୍କା।
ଇଏ ବି 30,000?
30,000।
ଆରେ 30,000, ଆଜି ଭାଇ 30,000 ଥୁଆ ହେଇଛି। ଡିପି ଭାଇ କେତେ ଲାଗିବ?
Zero DP.
Zero DP.
Profile ଭଲ ଥିଲେ।
650।
2017ର ଅଛି, 12,000 ଚାଲିଛି।
12,000।
ଜେନୁଇନ୍।
ଗାଡ଼ି ଭାଇ କେବେକାର ଅଛି?
ଏଟା ଆପଣଙ୍କର 2020ର ଗାଡ଼ି ଅଛି। ଗାଡ଼ି 30 କି 35 ହଜାର ଚାଲିଛି।
ଡିପି ଭାଇ କେତେ ଲାଗିବ?
DP zero DP.
Zero.
Zero DP ଆଜ୍ଞା।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ବର୍ତ୍ତମାନ ସୁଜିତ ଭାଇ ଅଛନ୍ତି। ଆପଣ ଅଲରେଡ଼ି ଭିଡ଼ିଓରେ ଦେଖିଦେଇଛନ୍ତି ଶାରଦୀୟ ପୂଜାରେ ଦୁର୍ଗାଙ୍କର ଆଗମନରେ କେମିତି ସାଇନା ମୋଟର ସବୁ ଷ୍ଟାଫ୍ ମାନେ ବହୁତ ହି ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଗାଡ଼ି ଷ୍ଟକ୍ ବି ଦେଖେ, ସୁଜିତ ଭାଇଙ୍କ ସାଙ୍ଗେ କଥା ବି ହେବା, କେମିତି କ'ଣ ନେଇକି ଯାଇପାରିବେ। ଆପଣଙ୍କୁ କେମିତି ଲାଗୁଛି ଏ ଶାରଦୀୟ ପୂଜା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର, ଆପଣଙ୍କୁ ଦୁର୍ଗା ପୂଜାରେ ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କେମିତି ଲାଗୁଛି ଭାଇ ଆଜି?
ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଦଶହରା ପର୍ବରେ ମୋର ଆନ୍ତରିକତା ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଦେହ ସମସ୍ତଙ୍କର ସୁସ୍ଥ ରହୁ।
ଆସ, ଆଉ ଆମର କହିବା ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ ଯଦି ଆପଣ ଖଣ୍ଡଗିରି ସାଇଡ୍ରୁ ଆସିଥିବେ, ତାହେଲେ ଆମ ଜାଗା ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ୍ରୁ ଆସୁଥିବେ, ନିୟର ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍ରେ ଆମର ଅଲରେଡ଼ି ସାଇନା ମୋଟର ସର୍ଚ୍ଚ କଲେ ଆସିଯିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଜୀବନ ମେନ୍ ଜିନିଷଟା ସବୁବେଳେ ଥାଏ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇ ଗୋଟେ ଗୋଟେ ଜିନିଷ ଏତେ ଖୁସି ଦିଏ ଯେ ଯେତେ ମୁଣ୍ଡରେ ଟେନସନ୍ ଥାଏ ସବୁ ପଳାଏ। ଠାକୁରାଣୀଙ୍କ ମାଆଙ୍କ ଦର୍ଶନ କରିଦେଲେ ମନଟା ଏତେ ଶାନ୍ତି ଲାଗେ, ଏତେ ଭାରି ଥାଏ, ଏତେ ହାଲକା ଲାଗେ। ଆସିକି ଗୋଟେ ଥର ଯେମିତି ହେଲେ ଦର୍ଶନ କରନ୍ତୁ। ଭୁବନେଶ୍ୱର କଟକରେ ତ ପୁରା ଜବରଦସ୍ତ ଜବରଦସ୍ତ ହେଇଛି ଆମର
ନହେଲେ ଆପଣଙ୍କର ଗାଁରେ ବି ଯଦି କୋଉଠି ହଉଛି, ସବୁଆଡ଼େ ତ ହଉଛି, ଅଲ୍ ଓଭର ୱାର୍ଲଡରେ ବି ହଉଛି, ଆପଣ ଯାଇ ମାଙ୍କର ଦର୍ଶନ ନିଅନ୍ତୁ ଆଉ
ଆଉ ବାଟରେ ଯଦି ଆଉଛନ୍ତି, ସାଇନା ମୋଟର ପଡ଼ିଛି, ଆସି ବୁଲି ଦେଇକି ଯିବେ ଆଉ। ନାଇଁ କି ଭାଇ?
ଆଚ୍ଛା, ଠିକ ଅଛି। ନିହାତି ନିହାତି ନିହାତି।
ତେବେ ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆମର ଲୋଗାନ ଗାଡ଼ି ଅଛି, ମହିନ୍ଦ୍ରା ମାନେ ମିକ୍ସ ଅଛି।
ଆଜି ଯୋଉ ରେଟ୍ କରାଯିବ, ଆପଣ ସବୁଦିନ ସାଇନା ମୋଟର୍ସ ରେଟ୍ ଦେଖୁଛନ୍ତି, କିନ୍ତୁ ଆଜି ଯୋଉ ରେଟ୍ ହବ ପୁରା ଡିଫରେନ୍ସ। ଆଉ ଆପଣଙ୍କୁ ଆଜି ଫିଲ୍ ହବ କି ପୁରୁଣା ସାଇନା ମୋଟର୍ସ।
ମାନେ ବର୍ଷକୁ ଗୋଟାଏ ଥର ରେଟ୍ ହବ?
ନା, ବର୍ଷକୁ ଗୋଟେ ଥର ନୁହେଁ। ମୁଁ ଚେଷ୍ଟା କରେ ସବୁବେଳେ କମ୍ ପ୍ରାଇସ୍ ଆଣିବାକୁ, କାରଣ ଗାଡ଼ିର ରେଟ୍ ବି ବହୁତ ମାନେ ଆଜିକାଲି ରହୁଛି। କିନ୍ତୁ ଆଜି ଯୋଉ ରେଟ୍ ହବ, ଆପଣଙ୍କୁ ନିହାତି ଫିଲ୍ ହବ କି ଏଇଟା ପୁରୁଣା ସାଇନା ମୋଟର୍ସ।
ମାନେ One in year, one in year.
ନିହାତି। ଆଜି ଯାହା ବି ମୁଁ ରେଟ୍ କରିବି କି ଯାହା ବି ଅଫର ଦେବି, ସବୁ ଆପଣ ଦୀପାବଳି ପର୍ଯ୍ୟନ୍ତ।
ଇଏ ଆମର ଭାଇ କେବେକାର ଗାଡ଼ି ହେଲା?
ଏଟା 2009ର ଗାଡ଼ି ଅଛି, 8 କି 9ର ଅଛି। ଆଉ ଏଟା ଲଗାନ ଗାଡ଼ି ଅଛି ଆଉ ପେଟ୍ରୋଲରେ ପାଇବେ ଆପଣ। ଡିଜେଲରେ ପାଇଲେ ହଁ ଡାଉଟରେ ଥାନ୍ତେ, ପେଟ୍ରୋଲରେ ପାଇବେ। ଗାଡ଼ି ଭିତର ବହୁତ ହି ବଢ଼ିଆ ଅଛି, ସିଟ୍ ଫିଟ୍ ସବୁ ଯାକ ଭଲ ଅଛି।
ଓନର କେତେ ଥିଲା ଭାଇ?
ଓନର ଅଛି ସେକେଣ୍ଡ ଓନର।
ଆର୍ ଆର୍ ହବ ନା?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଆପଣଙ୍କର କିଛି କରିବାର ନାହିଁ।
ରେଟ୍ କେତେ ଅଛି?
ରେଟ୍ କେତେ ହବ ଲିପୁନ ବାବୁ କୁହ।
ଆପଣ ଯାହା ଦଶହରାରେ ଗୋଟେ ଦେବେ ଯେମିତି ଲୋକ ଆଉ କିଛି କହିବେନି, ସେଇଟା ପଇସା ଦେବେ।
ମତେ କୁହନ୍ତୁ, ସେଡାନ ଗାଡ଼ି ଆପଣ ଜାଣିଛନ୍ତି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ପେଟ୍ରୋଲ ଗାଡ଼ି, କେତେ ରେଟ୍ ହବା କଥା?
କେବେକାର?
2008 କି 9ର ଗାଡ଼ି ହବ।
ଆପଣ ରଖିଛନ୍ତି କେତେ?
କେତେ ହବା କଥା?
ଆପଣ ଯେତିକି କହିବେ ମୁଁ ତାଠୁ କମେଇକି କହିବି ଆଉ।
30,000 ଟଙ୍କା ଏଇ ଗାଡ଼ିରେ।
30,000 ଟଙ୍କା?
30,000।
30,000 ଟଙ୍କା। ପ୍ରଥମ ଥର ପାଇଁ ଏମିତିଆ ଗାଡ଼ି ଆପଣ ଦେଖିବାକୁ ଗଲେ ବହୁତ ବର୍ଷ ପୂର୍ବରୁ ଆମେ କରିଥିଲୁ ଭିଡ଼ିଓ।
ସାଇନା ମୋଟର୍ସରେ।
ପ୍ରଥମ ଥର ପାଇଁ ସାଇନା ମୋଟର 30,000 ଟଙ୍କାରେ ଆପଣଙ୍କୁ ମିଳିଯିବ ପେଟ୍ରୋଲ ଗାଡ଼ି, ପୁଣି ସେଡାନ।
ସେଡାନର ପେଟ୍ରୋଲ ଗାଡ଼ି।
ଡିକିରେ।
ଇଣ୍ଟେରିୟର ଯଦି ଡୋର ଖୋଲା ଥିବ, ମୁଁ କହିଦେବି ଭାଇଙ୍କୁ, ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ, ଗାଡ଼ିର କଣ୍ଡିସନ କେମିତି ଅଛି।
ଭାଇ, ସତରେ 30,000 ଟି?
ସତରେ 30,000, ମିଛ କଥା କହିବି କାହିଁକି ଭାଇ ତମକୁ?
ଆପଣ ଆସିକି ଦେଖିପାରିବେ। ଚାଲୁଛି ଟି?
ବଢିଆ ସେ ଚାଲୁଛି। ଆପଣ ଆରାମସେ ଗାଡ଼ିକି ଆପଣ ନେଇକି ଯାଆନ୍ତୁ ରାଉରକେଲା, ପୁଣି ରାଉରକେଲାରୁ ଫେରିକି ଆସିବେ।
30,000 ଟଙ୍କା ବଜେଟ୍ ଅଛି, ମାନେ ସ୍କୁଟି କି କାର, ଯୋଉ କାର ଛଡା ବାଇକ୍
କହିଲି ନା, ଆପଣ ବି ଆଜି ଖୁସିରେ ପୁରା
ଆମର ତ ସେତିକି ଦରକାର, ଲୋକମାନଙ୍କୁ ଯେମିତି କମ ପଇସାରେ ଗୋଟେ ଭଲ ଗାଡ଼ି ମିଳିଯାଉ।
ସାଣ୍ଟ୍ରୋ ଗାଡ଼ି, WB number ଅଛି ଗାଡ଼ି। ସିଏ କୋଲକାତାରେ ସାର୍ ଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଓଡ଼ିଶାକୁ ଆସିଯାଇଛନ୍ତି। ଅଲରେଡି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଗାଡ଼ିର ପାଞ୍ଚଟା ଯାକ ଟାୟାର ନୂଆ ଅଛି। ସିଟ୍ କଭର ବି ଭାଇଙ୍କୁ କହିବି ଦେଖେଇଦେବି। ଭିତରେ ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। ଟଙ୍କା ଟାକାର କାମ ନାହିଁ। କେତେ ଟଙ୍କା ହେବା କଥା? 2006ର ଗାଡ଼ି, RR ଅଛି ଆପଣଙ୍କର ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ। କେତେ ହେବା କଥା?
କେତେ ଲକ୍ଷେ?
ନାଇଁ, ମୁଁ ଏତେ ଆଡ଼ୁ କାହିଁକି ଯିବା? ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଏସି ପାଇଯିବେ। କ'ଣ ନାହିଁ ଏ ଗାଡ଼ିରେ? ସବୁ ପାଇଯିବେ। କେତେ ଟଙ୍କା ହେବା କଥା?
କେତେ, 70 ଅଛି?
30,000 ଟଙ୍କା।
ଇଏ ବି 30,000?
30,000।
ଆରେ 30,000, ଆଜି ଭାଇ 30,000 ହେଇଛି। କିନ୍ତୁ ଅଲଗା ଯୋଉ ଗାଡ଼ି ଗୁଡ଼ା ଦେଖିବା, ଆମର କହିବା ଭାଇ, ଓନରସିପ ତ ଛୁଟି ଥିବ, ଟିକେ ଟାଇମ୍ ଲାଗିବ।
ଆଉ ଫାଷ୍ଟ ଓନର ଆସିବ ସାଣ୍ଟ୍ରୋଟା।
ସାଣ୍ଟ୍ରୋଟା ଫାଷ୍ଟ।
ଫାଷ୍ଟ ଓନର, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଇନ୍ସୁରାନ୍ସ ଅଛି, ସବୁ ଅପଡେଟେଡ୍ ଅଛି, RR ଅଛି। ଆପଣ ଚାହିଁଲେ ଅନଲାଇନରେ ବି ସର୍ଚ୍ଚ କରିପାରିବେ।
ଆଉ ଆମର କହିବା ଓନରସିପ ଭାଇ କେତେ ଦିନ ହେଇଯିବ ଏଇନା?
ମାସେ ଟାଇମ୍ ନେଉଛୁ, 15 ଦିନ ଭିତରେ କରେଇ ଦଉଛୁ। କିନ୍ତୁ ଯୋଉଟାର ଏନଓସି ଆସେ ଟିକେ ଟାଇମ୍ ଲାଗୁଛି, ଟିକେ ଲେଟ୍ ହେଉଛି ଆଉ।
ଏଠି ଗୋଟେ ଏସ୍ପ୍ରେସୋ ହ୍ୱାଇଟ୍ କଲର ଅଛି।
ଆଜ୍ଞା।
ଇଏ କେବେକାର ଥିଲା?
ଏଟା 2020ର ଅଛି ଗାଡ଼ି। 10,000 ନା 12,000 ଚାଲିଛି, ସେଠି ଲେଖା ହେଇଛି ସ୍ପେସିଫିକରେ, ଟିକେ ଦେଖିଦେବେ। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି, କିଛି ବି ଗାଡ଼ିର କାମ ନାହିଁ।
ଏଇଟା ଭାଇ 30,000 କରେନି, ଲୋକ ସିଧା ଭିଡିଓରୁ ବାହାରି ଆସିବେ।
ନାଇଁ, ଏଇଟା 30,000 ହେଲେ ମୁଁ ସଂସ୍ଥା ବି ବନ୍ଦ ହେଇଯିବ। ଏଟା ଆପଣଙ୍କର ଲାଷ୍ଟ ଭିଡ଼ିଓ ଆପଣ କରିଥିଲେ 5 ଲାକ୍ସ ଥିଲା। ଏ ଭିଡ଼ିଓରେ ମାନେ ମୁଁ ବୋନସ୍ ବି ଦେଇ ଦଉଛି, ମାନେ ମୋର କିଛି ଏକ୍ସଟ୍ରା ବୋନସ୍ ନାହିଁ, ରେଟ୍ କାଟିକି ଦେବି।
ମେନ୍ ଜିନିଷଟା ଆଉ।
ମୋର ରେଟ୍, ମୋର କୌଣସି ଆପଣଙ୍କୁ 5,000 ଗୋଟେ ଗିଫ୍ଟ ଭାଉଚର କି ଅଲଗା କିଛି ନାହିଁ, ରେଟ୍ କାଟିଦେବି। ଏଇଟା ଆପଣ ଯେତେଟା ଭିଡ଼ିଓ ଦେଖନ୍ତୁ, ସାଇନା ମୋଟର୍ସରେ 5 ଲକ୍ଷ ଥିଲା। ଆଜି ରେଟ୍ରେ ଦୀପାବଳି ପର୍ଯ୍ୟନ୍ତ ଯଦି ଗାଡ଼ି ନେଉଛନ୍ତି 4 ଲକ୍ଷ 85, ଷ୍ଟ୍ରେଟ୍ 15,000 ଡିସକାଉଣ୍ଟ, 4 ଲକ୍ଷ 85।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଜିରୋ ଡିପି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, zero DP.
Manual ଅଛି?
ଅଟୋମେଟିକ୍ ଅଛି।
Automatic.
Automatic, AGS ର ଟପ୍ ମଡେଲ।
ଆଉ ଆପଣ ଆସିକି ଫାଇନାନ୍ସ ଏବେ ଭାଇ ଛୁଟି ହେଇଯିବନି ତ?
ଆପଣ ଦିଅନ୍ତୁ ଡକ୍ୟୁମେଣ୍ଟ, ଆମେ କରିକି ଦେବୁ। କିନ୍ତୁ ଏଇଟା ଜିରୋ ଡିପିରେ ହବ ଆପଣ।
ଜିରୋ ଡିପିରେ ବି?
ଜିରୋ ଡିପିରେ ଟଙ୍କାଟେ ଦେବେନି। 4 ଲକ୍ଷ 85 ପୁରା ଫାଇନାଲ ପ୍ରାଇସ୍। କିନ୍ତୁ ତାପରେ ଆଉ ମୁଁ କିଛି କରିପାରିବିନି। ଆଉ ତା ଭିତରେ ownership, machine polish, engine oil change, ସବୁ କିଛି ଅପ୍ ଟୁ ଡେଟ୍ କରିକି ଦିଆଯିବ।
ଭିତରେ ଆମର ଗୋଟେ ହ୍ୱାଇଟ୍ କଲର ଡିଜାୟାର ବି ଅଛି, ଆପଣ ରାଉରକେଲା ଗାଡ଼ି ଅଛି। ଗାଡ଼ି ଭାଇ କେବେକାର ଅଛି?
ଏଟା ଆପଣଙ୍କର 2020ର ଗାଡ଼ି ଅଛି। ଗାଡ଼ି 30 କି 35ର ଚାଲିଛି, କାରଣ ଆଜି ମୁଁ ଆଉ କିଲୋମିଟର ଦେଖିକି କହିପାରୁନି। ପୂଜା ମାହୋଲ, ମୁଁ ବି ପୁରା ବିନ୍ଦାସରେ ଅଛି, ପୁରା ଖୁସିରେ ଅଛି।
VXI model?
ଏଟା VXI model ଅଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି, ବଢ଼ିଆ ଅଛି। ଭିତର ଇଣ୍ଟେରିୟର ସିଟ୍ ବି ଭାଇ କହିବି ଦେଖେଇଦେବେ, ବହୁତ ବଢ଼ିଆ ଅଛି। ଟଙ୍କା ଟାକାର କାମ ନାହିଁ, ଗାଡ଼ି ନେବେ, ଚଲେଇବେ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କ ଲାଷ୍ଟ ଭିଡ଼ିଓରେ ପଡ଼ିଥିଲା 6 ଲକ୍ଷ 70, ଏ ଭିଡ଼ିଓରେ 6 ଲକ୍ଷ 10 60 ହଜାର।
6 10 କହିଦେଇଥିଲେ।
6 10 ହବନି, 6 ଲକ୍ଷ 60 ହଜାର।
6 ଲକ୍ଷ 60 ହଜାର, 50 କରିନାହାନ୍ତି?
ହବନି।
6 60 ଅଛି।
6 60ରେ ଆଜ୍ଞା, ownership, machine polish, engine oil ସବୁ କରିକି ଦେବି।
ଡାଇନାମୋଟର ଯୋଉ ଜିନିଷ ସବୁ ରହେ।
ଯାହା ରହେ। ତାପରେ ବି ମୁଁ ଆପଣଙ୍କୁ କହିଲି ନା, ଆମର ଯୋଉ ଅଫର ହେଲା, ମୁଁ ରେଟ୍ କାଟିଦେବି।
ଇଏ ଭାଇ ଡିପି କେତେ ଲାଗିବ?
DP zero DP.
Zero DP.
Zero DP, profile ଭଲ ଥିବା ଦରକାର, ଜିରୋ ଡିପି। ଆଉ ପ୍ରୋଫାଇଲ ଯଦି ଟିକେ ଆଭରେଜ ଥିବ, ତାହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଉ ଦରକାର ହୋଣ୍ଡା ସିଟି ହ୍ୱାଇଟ୍ କଲରର ଅଛି, ଆପଣ ଦେଖିପାରୁଥିବେ। ମେନ୍ କଥା ହେଲା ଆଇଡିଟା ଡିଜେଲରେ ଅଛି, ଭି।
ଏଇଟା ଆପଣଙ୍କ ଡିଜେଲ ଆସିବ, ଭି ମଡେଲ ଆସିବ, ପୁସ୍ ବଟନ ଆସିବ, ଆଲୟ ହ୍ୱିଲ୍ ଆସିବ, ସବୁ ଯାକ ଅପ୍ ଟୁ ଡେଟ୍ ଅଛି। ସିଟ୍ କଭର 15,000 ଟଙ୍କା ଦେଇକି ଏବେ ରିସେଣ୍ଟଲି ପଡ଼ିଛି। ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ। ମାଇଲେଜ ଯଦି କହିବେ ଆଜ୍ଞା, 20 ପ୍ଲସ୍ ଆସୁଛି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, 18 ପ୍ଲସ୍ ଆସିବ। କାରଣ ଏ ଗାଡ଼ିଟା ମୋ ଭାଇଙ୍କର ଥିଲା, ସିଏ କହିଲେ କି 20 ପ୍ଲସ୍ ଆସୁଛି। ମୁଁ ଆପଣଙ୍କୁ 20 ପ୍ଲସ୍ କହିବିନି, 18 ପ୍ଲସ୍ ଆସିବ ଏ ଗାଡ଼ି।
50 ଖଣ୍ଡେ ଚାଲିଥିବ।
ଗାଡ଼ି ଚାଲିଛି 62 ୟା 63 ଭଳିଆ ଚାଲିଛି। ସ୍ପେସ୍ ସିଟ୍ ବି ଲଗା ହେଇଛି।
ଫୋର୍ଥ ଜେନେରେସନ ଅଛି। ରେଟ୍ କେତେ ଅଛି ଭାଇ?
ରେଟ୍ କେତେ ହବା କଥା?
କେତେ ଅଛି?
ଏଟା ରେଟ୍ ଅଛି 8 ଲକ୍ଷ 50 ଥିଲା, ମୁଁ ଆଜି ଅଫର ପାଇଁକି 8 ଲକ୍ଷ 30 ହଜାର।
8 30?
8 30।
18 ନା କେବେକାର?
18 ଲାଷ୍ଟର।
ଇଏ ଡିପି ଭାଇ କେତେ ଲାଗିବ?
Zero DP.
Zero DP.
Profile ଭଲ ଥିଲେ, ପେଟ୍ରୋଲ ଥିଲେ ଡିପି ଲାଗିଥାନ୍ତା, ଡିଜେଲ ଅଛି, ଜିରୋ ଡିପି।
ଏକ୍ସେଣ୍ଟଟା କରିବ?
ହଁ, ସେଇଟା ବି ହବ।
ବ୍ଲୁ କଲର ଏକ୍ସେଣ୍ଟଟା ଆମେ କଥା ହଉ କଥା ହେଲା ଭିତରେ ଆସିକି ପହଞ୍ଚିଛି। ଧୁଆ ଧୁଇ ସବୁ ହବ?
ଗାଡ଼ି ଧୁଆ ଧୁଇ ହବ, ଗାଡ଼ି ଧୂଳି ହେଇକି ଅଛି। ଆଉ ଗାଡ଼ି ଆସିଛି, ଏଟା 2017ର ଅଛି। ରେଟ୍ ବର୍ତ୍ତମାନ ଟିକେ ସିକ୍ରେଟ ରଖିବା, କାରଣ ଏଇଟା ଆପଣ ମତେ କଲ୍ କରନ୍ତୁ, କହିଦେବି, କାରଣ ଅବି ଜଷ୍ଟ ଆସିଛି ଗାଡ଼ି।
ପେଟ୍ରୋଲ ନା କଣ ଅଛି?
ଏଟା ପେଟ୍ରୋଲରେ ଆସିବ। ପେଟ୍ରୋଲରେ ଏଟା ନ୍ୟୁ ଭର୍ସନ ଏକ୍ସେଣ୍ଟଟା ଅଛି। ଆଉ SX variant ଅଛି। ଠିକ ଅଛି, ଯୋଉ ଭାଇମାନଙ୍କ ରିକ୍ୱାରମେଣ୍ଟ ଅଛି, ମତେ କଲ୍ କରନ୍ତୁ, ମୁଁ ରେଟ୍ ଆପଣଙ୍କୁ କହିଦେବି। ଆଉ ଯୋଉ ଧୂଳି ହେଇଛି, ସେଥିପାଇଁ ୱାଶ ପଲିଶ କରିକି ଆପଣଙ୍କୁ ଦିଆଯିବ ଗାଡ଼ି।
First owner?
First owner ଗାଡ଼ି।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବହୁତ ହି ବଢ଼ିଆ ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆରାମସେ କରନ୍ତୁ, ତାପରେ ଆଗକୁ ପ୍ରୋସିଡ୍ କରିପାରିବେ। ମେକାନିକ୍ ବି ଆଲାଉ ଅଛି। ଆଉ ଆପଣ ଯେମିତି ପ୍ରାଇସିଂ ବି ଦେଖିଲେ, ଫାଇନାନ୍ସ ଆପଣଙ୍କର ସେଇ 7ରୁ 8 ଦିନ ଭିତରେ ଫାଇନାନ୍ସ ବି ହେଇଯିବ ସବୁ ଗାଡ଼ି।
ନିହାତି, ଆମେ ତ ଗୋଟେ ଦିନରେ ବି କରିଦେବୁ, ଆପଣଙ୍କ ପ୍ରୋଫାଇଲ ଭଲ ଥିବା ଦରକାର।
ଆଉ ଆମର ଏପଟ ସାଇଡ୍ ଦେଖିପାରୁଥିବେ, ଗୋଟେ ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲର ଅଛି, ଭୁବନେଶ୍ୱର ଗାଡ଼ି, 4000 ନମ୍ବର ଅଛି ଗାଡ଼ି। SX optional କ'ଣ ଅଛି?
SX optional ଅଛି। ଗାଡ଼ିରେ ଟିକେ କାମ ଅଛି, ମୁଁ କରିନି, ଯେହେତୁ ଗାଡ଼ିଟା ମୁଁ ନିଜେ ଚଲାଉଛି। ଏଇ ଗାଡ଼ି ଧରିକି ମୁଁ ବିଶାଖାପାଟଣା ପଳେଇଥିଲି ଆଜ୍ଞା, 6 ଦିନ ରହିକି ଆସିଲି, ଗୋଟେ ଟଙ୍କାର କାମ ନାହିଁ। ଖାଲି ଗାଡ଼ିରେ ଟିକେ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ଅଛି, ମୁଁ କରିକି ଆପଣଙ୍କୁ ଦେବି। 2015ର ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କର 68,000 ଚାଲିଛି।
ଆଉ ଗାଡ଼ିରେ କିଛି ବି କାମ ନାହିଁ, ଟପ୍ ମଡେଲ ଅଛି। ଆଉ 1.6ରେ ଆସିଯିବ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ, ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଥିଲା 6.95। ଏ ଭିଡ଼ିଓ, ଏଇ ଅଫରଟା କେବଳ ଦୀପାବଳି ପାଇଁ କି 6,85,000, ସେଥିରୁ ମୁଁ କିଛି କାଟିପାରିବି।
ଏଟା ଲାଗୁ ଉପରେ ଦୀପାବଳି ଯାଇକି ନାଇଁ?
ଦୀପାବଳି ପର୍ଯ୍ୟନ୍ତ ଯଦି ଆପଣ ଗାଡ଼ି ଫାଇନାଲ କରୁଛନ୍ତି, 6,85,000। ମୁଁ ସବୁ ଗାଡ଼ିରେ ବୋନସ୍ ଦେଇଦେଉଛି ଆଜ୍ଞା, 10,000, 15,000, 5,000 ଦେବିନି।
ଇଏ ଭାଇ ଡିପି କେତେ ଲାଗିବ?
DP zero DP.
Zero DP?
Zero DP.
ଆଜି ସବୁ ଜିରୋ।
Zero, zero, zero. ମୁଁ ରେଟ୍ ତ କାଟିଦେଲି ନା, ଆଉ କ'ଣ ଅଛି? 10,000, 15,000 ସେଇଟା ବଢ଼େଇକି ଆପଣ ଡିପି ଦେବା କଥା। ଜିରୋ ଡିପି। ପ୍ରୋଫାଇଲ୍ କିନ୍ତୁ ଭଲ ଥିବା ଦରକାର। ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କର ଜିରୋ ଡିପିରେ ହେଇଯିବ।
ସିଆଜ ହ୍ୱାଇଟ୍ କଲର ଅଛି, ପେଟ୍ରୋଲ ମଡେଲ ନାଇଁ କି?
ଏଟା ପେଟ୍ରୋଲ ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି, 34,000 ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଟପ୍ ମଡେଲ ଅଛି, ଆଲଫାର ଟପ୍ ମଡେଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଯାହାହେଲେ 16-17 ପ୍ଲସ୍ ଆସିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଫାଇନାଲ ଆସିବ, ଲାଷ୍ଟ ଭିଡ଼ିଓରେ ଆପଣଙ୍କର ହେଇଥିଲା 8,75,000, ଆଜି ଭିଡ଼ିଓରେ 8,60,000, 25,000 ସିଧା ଡିସକାଉଣ୍ଟ।
ଆସିକି Zero DP.
ଆଉ zero DP. Zero DP.
ଆଜି ପୁରା ସୁଜିତ ଭାଇ ଆକ୍ଚୁଆଲି ସେଲିବ୍ରେଟ କରୁଛନ୍ତି।
ଆଉ ମୁଁ ଯୋଉଟା କହୁଛି ମୁଁ ଯୋଉଟା କହୁଛି କରିବି, କିନ୍ତୁ ଲିପୁ ବାବୁକୁ ଆପଣ ଫୋନ କରି ପଚାରି ପାରିବେ, କିନ୍ତୁ ଆପଣ ପ୍ରୋଫାଇଲ ଭଲ ଥିବା ଦରକାର।
ତାପରେ ଏଠି ଆମର ହ୍ୱାଇଟ୍ କଲର ବାଲେନୋ ଅଛି, ରାଉରକେଲା ନମ୍ବର 6868 68 68। ଭାଇ, ଡେଲ୍ଟା ଯେଟା କ'ଣ ଥିଲା ଏଇଟା?
ଏଟା ଆଲଫା ମଡେଲ ଅଛି, 2017ର, 42,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସବୁ ଯାକ ଅପ୍ ଟୁ ଡେଟ୍ ଅଛି, ଛୋଟ ମୋଟ କାମ ବି କିଛି ବି ନାହିଁ କରିବାର। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ କହୁଛି 5,65,000, ପୁରା ଫାଇନାଲ ରେଟ୍।
5,65,000 ଅଛି।
ଏଥିରେ ଡାଉନ୍ ପେମେଣ୍ଟ ଟିକେ ଦେବାକୁ ପଡ଼ିବ, 15-20 ହଜାର ଟଙ୍କା ଦିଅନ୍ତୁ, ମୁଁ କରେଇଦେବି ଏଟାକୁ।
ଆଉ ଆମର ଏକ୍ସଚେଞ୍ଜ ବି ହବ?
ଏକ୍ସଚେଞ୍ଜ ବି ହେଇପାରିବ।
ସେଲ୍ ବି କରିପାରିବେ?
ନିହାତି, ସବୁ କରିପାରିବେ।
ଆଉ ଆମର ଭାଇ କ୍ୟାସ୍ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ଆପଣ ନେଇପାରିବେ ଗୋଟେ ଘଣ୍ଟା ଭିତରେ। ଖାଲି ଆପଣ ମୋତେ ସମୟ ଦେବେ ମେସିନ୍ ପଲିସ ହେବା ପାଇଁ କି ଆଉ ଆମ ସେଲିବ୍ରେସନ କରିବା ପାଇଁ କି। ଆଉ ତାପରେ ଜାଣିଛନ୍ତି, ସାଇନା ମୋଟର୍ସରେ ସବୁବେଳେ ସେଲିବ୍ରେସନ।
Ceremony ଟା ଯୋଉ ସେରିମନି ଆପଣ ଡେଲିଭରି ସେରିମନି ହେଇକି ଦିଆହବ।
ନିହାତି। ଆପଣଙ୍କର ହୋଲିରେ ବି ଆମର ସେଲିବ୍ରେଟ ହୁଏ, ଆପଣଙ୍କର ଦଶହରାରେ ସେଲିବ୍ରେଟ ହବ, ସବୁଥିରେ ସାଇନା ମୋଟର୍ସ ସେଲିବ୍ରେଟ ହବ। ଖୁସିରେ ରହିବାର ଅଛି।
ଆଉ ଭାଇମାନେ ସକାଳୁ ଆସି ଅପେକ୍ଷା କଲେଣି, ମାନେ ପୁରା ବଢ଼ିଆ ଆଗରେ ବଜାଉଛନ୍ତି। ଏନର୍ଜି ଡାଉନ୍ ହେଇନି, ଏନର୍ଜି ବରଂ ବଢ଼ି ଯାଉଛି।
ନିହାତି।
ଆଉ ଏଠି ଆମର ବ୍ଲୁ କଲର ସିଆଜ
ତାଙ୍କୁ କମିଟମେଣ୍ଟ ହେଇଛି, ତାଙ୍କୁ ବି ଡିସକାଉଣ୍ଟରେ ଗାଡ଼ି ଦିଆହବ।
ତାଙ୍କୁ ଡିସକାଉଣ୍ଟ?
ହଁ, ତାଙ୍କ ଯଦି ସେ ଗାଡ଼ି ନେବେ, ଡିସକାଉଣ୍ଟରେ ଦିଆଯିବ।
ଏକାଥରେ ସମସ୍ତେ ପଳେଇବେ। ଆଉ ଇଏ ଆମର ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ଏଟା 2018 ଲାଷ୍ଟରେ ଅଛି, 39,000 ଚାଲିଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆମର ରେଟ୍ କେତେ ଅଛି?
କେତେ ହବା କଥା କୁହନ୍ତୁ? ଆଜି ବଢ଼ିଆ ରେଟ୍ ଦେବି ସେ ଆଜି।
ଅଟୋମେଟିକ୍ ନାଇଁ?
ଅଟୋମେଟିକ୍ ପାଇବେ, ଆଲଫା ମଡେଲ ଅଟୋମେଟିକ୍ ପାଇବେ।
କେତେ ଅଛି, 8 ଖଣ୍ଡେ?
ନା ଭାଇ, 8 କାହିଁ ହବ? ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ ଏଇ ଗାଡ଼ିର 7,10,000 ଟଙ୍କା ଦିଅନ୍ତୁ। ଷ୍ଟ୍ରେଟ୍ 40,000 ଡିସକାଉଣ୍ଟ।
7.10 automatic ଅଛି।
7.50 ଥିଲା, ମୁଁ 40,000 ଡିସକାଉଣ୍ଟ, 7,10,000।
7.10 ଅଛି, ଅଟୋମେଟିକ୍ ଅଛି।
ଆଜି ରେଟ୍ଟା ଠିକ୍ ଠାକ୍ ଲାଗୁଛି ତ?
18। ରେଟ୍ଟା ଲୋକମାନେ ଶୁଣି ମନ ଖୁସି ହେଇଯିବଣି। ଆଉ ଦୁର୍ଗା ପୂଜାରେ ଆହୁରି ମନ ଖୁସି ହେଇଯିବ। ଆସିକି ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ।
ନମ୍ବରଟା ଦେଖନ୍ତୁ, OD 33 S 9898। ଆପଣ ଯଦି ଏ ଗାଡ଼ିକି ଲୋନ୍ କରିବାକୁ ଚାହୁଁଛନ୍ତି ଆଗେ ଜିରୋ ଡିପି।
Zero DP.
Zero DP. ଦରକାର ପଡ଼ିଲେ ଆଉ ଅଧିକ ବି ଲୋନ୍ ଯଦି କରିଦେବେ ଆପଣ, ଆମେ ସେ ପଇସା ବି ଫେରେଇ ଦେବୁ। ଏମିତିକି ଏ ଗାଡ଼ିରେ 8 ଲକ୍ଷ ଲୋନ୍ କରିଦେବି ମୁଁ। 8 ଲକ୍ଷ କରିଦେଲେ ଆପଣଙ୍କର ଯଦି 7 ଲକ୍ଷ 10, ଆଉ 90,000 ମୁଁ ଆପଣଙ୍କୁ ରିଟର୍ନ କରିବି।
ତ ଏଠି ଆମର ସିଆଜ ଗାଡ଼ି ଆପଣଙ୍କର ରହୁଛି, ଯୋଡ଼ାଏ ରହୁଛି, ଗୋଟେ ଅଟୋମେଟିକ୍ ରହୁଛି, ଗୋଟେ ମାନୁଆଲ ଅଛି।
ଆଜ୍ଞା।
ଯୋଉଟା ଅଟୋମେଟିକ୍ ଯେମିତି ଡିମାଣ୍ଡ ବଢୁଛି, ଆପଣ ଆସିକି ଦେଖିପାରିବେ। ଏଠି i20 ଆପଣଙ୍କର ସିଲଭର କଲର ଅଛି, OR number ଅଛି। ଆଉ ଗାଡ଼ି କେବେ କରିଥିଲା ଭାଇ?
ଏଇଟା ଗାଡ଼ିଟା ଅଛି 2011। ଏ ଗାଡ଼ିଟା ଟିକେ କାମ ଅଛି, କାମ ହେଲା ପରେ ମୁଁ ରେଟ୍ ଆଡ଼କୁ ଯିବି। ବର୍ତ୍ତମାନ ହେଇନି, ଡିଜେଲଟା ଅଛି।
ଡିଜେଲ?
କାମ ହେଲା, ହଁ, କାମ ହେଲା ପରେ ମୁଁ ଗଡ଼ି ତ ମୁଁ କିଛି ଜାଣିନି ଡିଟେଲ୍ସ ଏ ଗାଡ଼ି ବିଷୟରେ।
ଗଡ଼ିଥିବ ଭାଇ କେତେ? ଆସିକି କଥା ହେଇପାରିବେ ଆପଣ, ଆସିଲା ଭିତରେ ସବୁ ଗାଡ଼ି ରେଡ଼ି ହେଇଯାଇଥିବ। i10 ଏଠି ଆପଣଙ୍କର ଲାଗିଯାଇଛି, ରୁଫ୍ ରେଲ୍ ବି ଲାଗିଯାଇଛି। ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଟା ଆପଣଙ୍କ ସ୍ପୋର୍ଟସ୍ ଅଛି, 2016ର ଅଛି, 49,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ ଅଛି। ଅବି ଅବି ଗାଡ଼ି ଆସି ପହଞ୍ଚିଲା। ଆଉ ଗାଡ଼ିରେ ଗୋଟେ ଜାଗା ବି ଦେଖେଇ ପାରିବେନି କୋଉଠି ସ୍କ୍ରାଚ୍ ଅଛି। 2016 ଲାଷ୍ଟର ଗାଡ଼ି, 3,30,000 ଦେବେ।
3.30?
3.30।
ଡିପି ଭାଇ କେତେ ଲାଗିବ?
Zero DP.
Zero DP.
Zero DP. Profile ଭଲ ଥିବା ଦରକାର। 2016ର 3.30, ଜିରୋ ଡିପିରେ।
ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍।
20।
1000 ସିସି ଇଞ୍ଜିନ୍, 20 ପ୍ଲସ୍ ଆସିବ।
ଆହୁରି ଗାଡ଼ି କଲେକ୍ସନ୍ ଅଛି, ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ପ୍ରାଇସିଂ ଦେଖନ୍ତୁ, ଏ ଯେଉଁ ପ୍ରାଇସିଂ ହେଉଛି ସବୁବେଳେ ଏମିତି ପ୍ରାଇସିଂ ଆସେନି କି ଯୋଗ ବି ସବୁବେଳେ ପଡ଼େନି। ଏଇ ଯୋଗ ଗୋଟେ ପଡ଼ିଛି।
ଚେଷ୍ଟା କରୁଛି ମୁଁ ସବୁବେଳେ ଆଣିବା ପାଇଁ କି, କିନ୍ତୁ ଦେଖାଯାଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଆଉ ଆପଣଙ୍କର ଫେଭରେଟ୍ ଗାଡ଼ି ଥାଏ ପୋଲୋ, ସିଲଭର କଲର, ଭୁବନେଶ୍ୱର ଗାଡ଼ି ଅଛି, 3191। ଗାଡ଼ିଟା ଭାଇ କେବେକାର ଥିଲା?
ଗାଡ଼ି ଥିଲା ଆପଣଙ୍କର 2017ର ଅଛି। ଏଟା କମ୍ଫର୍ଟ ଲାଇନ୍ ହବ, 2016ର, ସରି, 55,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି A1 condition ଅଛି। ଗାଡ଼ିର ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଗାଡ଼ିର ରେଟ୍ ଥିଲା 4 ଲକ୍ଷ ଟଙ୍କା। ଆଜି ଭିଡ଼ିଓରେ ଗାଡ଼ିର ରେଟ୍ 3,80,000।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି। ଡିଜେଲ ହେଇଥିଲେ ମୁଁ ଆଣିନଥାନ୍ତି, କାରଣ ଡିଜେଲରେ ମେଣ୍ଟେନାନ୍ସ ବହୁତ ଅଧିକ, VW ଗାଡ଼ି। ଆଉ 3,80,000 ଦେବେ, ସେଥିରେ ମୁଁ ownership, machine polish, engine change ସବୁ କରିଦେବି।
16ର 3.80, କମ୍ଫର୍ଟ ଲାଇନ୍ ଅଛି।
Comfort line.
DP ଭାଇ କେତେ ଲାଗିବ?
DP zero DP.
Zero?
Zero DP ଆଜ୍ଞା।
ଆସିକି ଦେଖିପାରିବେ। ଆଉ ମାଇଲେଜ ଆପଣ 15 ଖଣ୍ଡେ ଆସିବ।
ନିହାତି। ଆଉ ଯଦି ମୁଁ ଯୋଉଟା ଜିରୋ ଡିପି କହୁଛି, ମୁଁ ବାରମ୍ବାର କହୁଛି, ଆପଣ ପ୍ରୋଫାଇଲ୍ ଭଲ ଥିବା ଦରକାର। ପ୍ରୋଫାଇଲ୍ ମାନେ ଆପଣ ଯଦି ବିଜନେସ୍ କରୁଥିବେ, ITR, GST ଏଇଟା ଥିବା ଦରକାର। ଆଉ ଯଦି ଆପଣ ଜବ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର।
ମିନିମମ୍ ସାଲାରୀ କେତେ ହେଇଥିବ?
ହଁ, ସେଇ କଥା କହୁଛି। ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଥିବେ, ତାହେଲେ ମିନିମମ୍ ସାଲାରୀ 40,000 ଏବଭ୍ ଥିବା ଦରକାର। ତାହେଲେ ନିହାତି 40,000 ଏବଭ୍ ଥିବା ଦରକାର, ତାହେଲେ ଆମେ ଜିରୋ ଡିପି କରିବା।
ଜିରୋ ଡିପି ହେଇଯିବ।
ଆଉ ତା ମାନେ ନୁହେଁ ଯେ ଆପଣଙ୍କ 40,000 ଏବଭ୍ ଆପଣଙ୍କ ସାଲାରୀ ଅଛି, କିନ୍ତୁ ଆପଣଙ୍କ ଲୋନ୍ ଅଛି, ମାସକୁ EMI କଟୁଛି 30,000 ଟଙ୍କାର, ସେଠି ଜିରୋ ଡିପି ହେଇପାରିବ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଫଣ୍ଡିଂ ଅସୁବିଧା ହେଉଛି, ଡିପି ଅଧିକ ଦେଇଦେଲେ ବ୍ୟାଙ୍କ ଆଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି।
ନିହାତି, ସେଇଟା ତ ମୁଁ ସବୁବେଳେ କହେ, ଆପଣ ଇଣ୍ଟରେଷ୍ଟଟା ଅଧିକ ଦେବାକୁ ପଡ଼ିବନି ଯଦି ଆପଣ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେଇଦେବେ।
ସେଇଟା ବେଶୀ ହୋଣ୍ଡା ସିଟି ଦେଖିଲେ, ତା ରାଇଭାଲ ବି ଅଛି ହୁଣ୍ଡାଇ ଭର୍ନା, ଭୁବନେଶ୍ୱର ଗାଡ଼ି, 78 77 ଅଛି, ଡିଜେଲ ପେଟ୍ରୋଲ ଅଛି?
ଏଟା ପେଟ୍ରୋଲ ଅଛି, ଭିଟି ଇଞ୍ଜିନ୍ ଅଛି, 2013ର, 78,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ବିଶ୍ୱାସ କରେ ଲିପୁ ବାବୁ, ବହୁତ ହି ବଢ଼ିଆ ଅଛି। ଇଣ୍ଟେରିୟର, ଏକ୍ସଟେରିୟର ଆପଣ ବି ନିଜେ ଦେଖୁଛନ୍ତି, କାରଣ ଯେଉଁ ଭାଇମାନେ ଦେଖୁଛନ୍ତି ସେ ତ ଟିଭିରେ ଦେଖୁଛନ୍ତି, ଆପଣ ମୋବାଇଲରେ ଦେଖୁଛନ୍ତି, ଆପଣ ଫିଜିକାଲ ଦେଖୁଛନ୍ତି।
ଆସିକି ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପାଇଁ ସୋରୁମ୍ ଖୋଲା ଅଛି। ରବିବାର ବି ଖୋଲା ରହୁଛି?
ସବୁବେଳେ। ଆଜି ତ ରବିବାର, ଆଜି ବି ଖୋଲା ରହିଛି।
ରବିବାର।
7877 ଗାଡ଼ି ନମ୍ବର ଅଛି ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି।
କେତେ ଚାଲିଛି ଭାଇ ଏଇଟା?
ଆପଣଙ୍କୁ 78,000 ଚାଲିଛି।
ମାଇଲେଜ ପେଟ୍ରୋଲ?
ମାଇଲେଜ ଆପଣଙ୍କର ଯାହାହେଲେ ବି 16 ଆସିବ, 15-16 ଉପରକୁ ଆସିବ।
ଏ ରେଟ୍?
କାରଣ ଭର୍ନା ଗାଡ଼ି ଆପଣ ଜାଣିଛନ୍ତି, 15-16ରୁ ତଳକୁ ଆସିବନି।
ଇ ରେଟ୍ କେତେ ଅଛି ଭାଇ?
ଏଟା ଆପଣଙ୍କୁ ଫାଇନାଲି ଆସିଯିବ, 3 ଲକ୍ଷ 95 ଲେଖା ହେଇଛି, କିନ୍ତୁ ସେତିକି ରେଟ୍ ଦେବେନି ଆପଣ, 3,75,000 ଦେବେ।
3.75, ଭର୍ନା ପେଟ୍ରୋଲ, 2013ର ଭିଟି ମଡେଲ ଆପଣ। ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ଯାହାହେଲେ ବି 3 ଲକ୍ଷ ପାଖାପାଖି ହେଇଯିବ।
2 ବର୍ଷ ପାଖାପାଖି ହେବ।
ହଁ, ଲୋନ୍ଟା ତ 2 ବର୍ଷ ହେଇଯିବ। ଆଉ ଆପଣଙ୍କ ଡାଉନ୍ ପେମେଣ୍ଟ 3 ଲକ୍ଷ, ସରି, 75,000 ପାଖାପାଖି ଦେବେ ଆଉ।
ୱାଗନର ଅଛି, VXI, Patia station, 1500 number ଅଛି।
ଆଜ୍ଞା।
ଗାଡ଼ି କେବେ ଥିଲା?
2018ର ଗାଡ଼ି ଅଛି, 22,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓରେ ଆପଣଙ୍କର 4 ଲକ୍ଷ 20 ପଡ଼ିଥିଲା, ଏଇ ଭିଡ଼ିଓରେ 4,10,000।
4.10। ଆଉ ଆମର ଫଣ୍ଡିଂ କେତେ ହେବ ଭାଇ?
ଲୋନ୍ ହେଇଯିବ ପାଖାପାଖି 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଗାଡ଼ି ଆଉ 2-3 ବର୍ଷ ବିନା ଖର୍ଚ୍ଚ ଚଲେଇବ, ମେଜର ଖର୍ଚ୍ଚ?
କିଛି ୱାଗନର କିଛି କାମ ହିଁ ନାହିଁ ଆଜ୍ଞା। 2-3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆପଣ ଚଲାନ୍ତୁ, କିଛି ନାହିଁ। କିନ୍ତୁ ଇଞ୍ଜିନ୍ ଅଏଲ୍ ଠିକ୍ ସମୟରେ ଆପଣ ଚେଞ୍ଜ କରିବେ, ତାହେଲେ ଗାଡ଼ି ବହୁତ ଭଲ ରହିବ।
କ୍ଲଚ୍ ପ୍ଲେଟ୍ ଭାଇ, କୋଉ ଗାଡ଼ିର କାମ ଅଛି?
କ୍ଲଚ୍ ପ୍ଲେଟ୍ କିଛି କାମ ନାହିଁ, କିନ୍ତୁ ଗାଡ଼ିଟା ନେଲା ପରେ କ୍ଲଚ୍ ପ୍ଲେଟ୍ ଯଦି ଆପଣ ଗାଡ଼ି ଚଲା ଠିକ୍ ଠାକ୍ ଜାଣିନଥିବେ, ଗାଡ଼ି ଗର୍ଜେଇକି ରାସ୍ତାରେ ଚଲେଇବେ, ତାହେଲେ କ୍ଲଚ୍ ପ୍ଲେଟ୍ ତ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ।
ତାପରେ ଏଠି ଆପଣଙ୍କର ଆଉ ଗୋଟେ ସୁଇଫ୍ଟ ଅଛି। ସୁଇଫ୍ଟ ଅଛି ନା କ'ଣ ଅଛି?
ଏଟା ସୁଇଫ୍ଟ VX VDI ଅଛି, 2017 ଅଛି, 56,000 ଚାଲିଛି। ଲାଷ୍ଟ ଭିଡ଼ିଓରେ ରେଟ୍ ଥିଲା 4 ଲକ୍ଷ 70, ଏ ଭିଡ଼ିଓରେ ରେଟ୍ ମୁଁ ଆଜ୍ଞା କରୁଛି 4 ଲକ୍ଷ 40।
କେତେ ଚାଲିଥିଲା?
40,000 ଡିସକାଉଣ୍ଟ।
40,000।
ବାବୁ, 40,000 ଡିସକାଉଣ୍ଟ।
ଆଉ ଚାଲିଥିଲା କେତେ ଭାଇ?
ଚାଲିଥିଲା 56,000।
ଆଉ ଆମର ଡିପି ଭାଇ କେତେ ଲାଗିବ ଆଧରେ?
ଜିରୋ ଡିପି ଦିଅନ୍ତୁ, କରିଦେବା। 17 ଗାଡ଼ି ଅଛି।
ଗାଡ଼ି ଆସି ଦିଅନ୍ତୁ, ଭୁବନେଶ୍ୱର ଗାଡ଼ି।
5 ବର୍ଷ ପାଇଁ ଲୋନ୍ ହେଇଯିବ ଆଜ୍ଞା।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଡିଜେଲ ସୁଇଫ୍ଟ ଗୋଟିଏ ମାତ୍ର ଅଛି।
ଗୋଟାଏ ଅଛି।
ଗ୍ରେ କଲର୍ରେ ଅଛି। ଆଉ ଆମର କହିବା ଭାଇ, ଇଲେକ୍ଟ୍ରିକାଲ ସବୁ ଓକେ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ନଥିଲେ ମୁଁ କରିକି ଦେଖିକି ଆପଣଙ୍କୁ ଚେକ୍ କରିକି ଦେବି।
ସୁଇଫ୍ଟର ZXI ଅଛି ନା କ'ଣ ଅଛି?
ହଁ, ZXI plus ଅଛି ଆଜ୍ଞା। 2019 ଲାଷ୍ଟର ଗାଡ଼ି ଅଛି, 37,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓରେ ଆପଣଙ୍କର ପଡ଼ିଥିଲା 6 ଲକ୍ଷ 40, 6 ଲକ୍ଷ 35, ଯାହା ଆମ ମନେ ପଡ଼ୁଛି। ଏ ଭିଡ଼ିଓରେ 6 ଲକ୍ଷ 30 ଦେବେ। ଆଉ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଆଉ ଗାଡ଼ିଟା ଉଠିଛି ଆଜ୍ଞା, 6 ଲକ୍ଷରେ ଉଠି ଯାଇଛି, 6 ଲକ୍ଷ 30ରେ ଓନର।
19ର ଗାଡ଼ି ନାଇଁ?
19 ଲାଷ୍ଟର। ଆପଣ ନୂଆ price ଯଦି କହିବେ ଆଜ୍ଞା, 9.5 ପ୍ଲସ୍ ଆସୁଛି।
19ର top model।
କହିବେ ସୁଇଫ୍ଟ ଗାଡ଼ିଟା 6 ଲକ୍ଷ ହେଇଯାଉଛି, ଅଧିକ ହେଇଯାଉଛି। ଆପଣ VXI ଭାବନ୍ତୁ ନା, ଏଇଟା ZXI plus ଅଛି। ଆପଣଙ୍କ ନୂଆ ପ୍ରାଇସ୍ ଆସୁଛି 9.5 ଲକ୍ଷ ପ୍ଲସ୍।
ଏ ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, 6 ଲକ୍ଷ ମୁଁ କରିଦେବି।
ଭାଇ, ଆମର କ'ଣ ଜାଗା ମୁଣ୍ଡରେ ଏଇନେ ତ ଗାଡ଼ି ଆମେ ସବୁ ଦେଖୁଛେ, ଆଉ କୋଉଟା ନାହିଁ ଏଠି?
ବର୍ତ୍ତମାନ ସାର୍ ଦେଖନ୍ତୁ, ମୁଁ ସଡନ୍ ଅବିକା ବହୁତ ଗାଡ଼ି ଆମର ଡେଲିଭରି ପାଇଁକି ପଳେଇଛି ଗ୍ୟାରେଜକୁ। 10ଟା ଗାଡ଼ି ଯେମିତି କହୁଥିଲି ଡେଲିଭରି ହେବ, ଗ୍ୟାରେଜରେ ଅଛି, ଆସିବ ଅବିକା ଡେଲିଭରି ବେଳେ ମୁଁ ଆପଣଙ୍କୁ ଡାକିବି ଭିଡ଼ିଓ କରିବା ପାଇଁ। ଆପଣଙ୍କ ଲାଷ୍ଟ ଭିଡ଼ିଓ ଯେଉଁ ଆମର ହେଇଥିଲା, ସେଥିରୁ ଗାଡ଼ି ଯାଇଛି। ଆଉ ଅବି ଯେଉଁ କମିଂ ସୁନ୍ ଅଛି ଯେଉଁ ଗାଡ଼ି ସବୁ, XUV 500 ଅଛି, ବୋଲେରୋ ଗୋଟେ 2018ର ଅଛି, ବୋଲେରୋ 9 ସିଟର ଅଛି, ଆଉ ଗୋଟେ 2015 9 ସିଟର ଅଛି, ଆଉ ଗୋଟେ 17 9 ସିଟର ଅଛି।
ବୋଲେରୋ ମାଡ଼ ହଉଛି ନା?
ବୋଲେରୋ ପ୍ଲସ୍ ଅଛି।
ଏଠି କ୍ରେଟା ବି ଅଛି।
ଆଉ କ୍ରେଟା ଦୁଇଟା ଆସିବାର ଅଛି।
ଇଅନ୍ ଏଠି ରେଡ୍ କଲର ଅଛି।
ଏର୍ଟିଗା ଆଉ ଗୋଟେ କହିଦେଉଛି, ଯୋଉ ଭାଇମାନଙ୍କର ଦରକାର।
ନା ଡିଜେଲ?
ଏର୍ଟିଗା ଡିଜେଲ, 2020ର ଗାଡ଼ି, ଚାଲିଛି 17,000, ଆଉ ଗାଡ଼ି ବହୁତ ଜଲ୍ଦି ଆସି ପହଞ୍ଚି ଯାଉଛି।
ନୂଆ ମଡେଲ ଏର୍ଟିଗା ନାଇଁ?
ନୂଆ ମଡେଲ ଏର୍ଟିଗା।
ଇଅନ୍ ରେଡ୍ କଲର ଅଛି, 8684। ଏଇଟା ମ୍ୟାଗନା ଏରା କ'ଣ ଅଛି?
ଏଟା ଆପଣଙ୍କର 2016ର ଅଛି, ଏଟା ଏରା ପ୍ଲସ୍ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଆଜ୍ଞା, ମୁଁ ବେଶୀ କିଛି କହିବିନି, ଆପଣ ନିଜେ ଦେଖିପାରୁଥିବେ। 48,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। କେତେ ରେଟ୍ କରିବା?
କେତେ, 16 ନା?
16 ଲାଷ୍ଟର।
ଏ ଅଢ଼େଇ ତିନି ଭିତରେ ଥିବ।
ବର୍ତ୍ତମାନ ଏଇ ଇଅନ୍ ହେଉଛି ସୁନା ମୁଣ୍ଡା, ଯାହା ପାଖରେ ଅଛି ଅତି ଡିମାଣ୍ଡ ଇଅନ୍ର, ଲିପୁନ ଆପଣ ମାନେ ମେରୁନ୍ କଲର, ସାଙ୍ଗେ ସାଙ୍ଗେ ଗାଡ଼ି ପଳାଉଛି।
ଏଟା ରେଡ୍ କଲର ବି ଆହୁରି ବଢ଼ିଆ ଦେଖାଯାଉଛି।
2,55,000।
2.55।
2.55।
ଡିପି ଭାଇ କେତେ ଲାଗିବ?
ଆପଣ ପାଟିରୁ ବି ବାହାରିଲା ନା ସେତିକି ରେଟ୍, କାରଣ ଆପଣ ବି ମାର୍କେଟରେ ବୁଲି ବୁଲି ଆପଣ ବି ବହୁତ ଗାଡ଼ିର ରେଟ୍ ଜାଣିଗଲେଣି।
ଆଉ ତାପରେ ବି ସୁଜିତ ଭାଇ କରୁଛନ୍ତି ଯେ 5-10 ହଜାର ଏପଟ ସେପଟ କରୁଛନ୍ତି।
ଆଜି ବା ବହୁତ କିଛି କରିବାକୁ ପଡୁଛି, ମାନେ ଆଜି ପୁରା ଲାଷ୍ଟ, ଆଉ କିଛି ନାହିଁ।
ଆଉ ଆମର ଭାଇ ସେଇଟା ସଫା କରିକି ଦେବେ?
କୋଉଟା କହିଲେ ଭାଇ?
ଏଟା ପଲିସିରେ ଯେତିକି ଯିବା କଥା ଯିବ ଆଜ୍ଞା, ହେଲା।
ହେଇଯିବ? ଏଠି ଆଉ ଗୋଟେ କଟକ ନମ୍ବର ଇଅନ୍ ଅଛି, 65।
2017ର ଅଛି, 12,000 ଚାଲିଛି।
12,000?
ଜେନୁନ୍ ଆଜ୍ଞା। ମୁଁ ଯେତିକି ଗାଡ଼ି ଆପଣଙ୍କୁ କହିଲି, ଗାଡ଼ି ନମ୍ବର ଆପଣଙ୍କୁ ଦେଖାଯାଉଛି, ଆପଣ ନିଜେ ଯାଇକି ଚେକ୍ କରିପାରିବେ।
800 ସବୁ?
ହଁ।
800।
ଏଟା 800 କି 1000 ମୋତେ ଟିକେ ଦେଖିବାକୁ ପଡ଼ିବ ଆଜ୍ଞା।
ଆମର କହିବ ଜେନୁଇନ୍ 12,000 ଚାଲିଛି?
ଜେନୁନ୍ ଆଜ୍ଞା। ଗାଡ଼ି ନମ୍ବର ଦେଖନ୍ତୁ, ଡାଇରେକ୍ଟ ହୁଣ୍ଡାଇ ସୋରୁମ୍ ଯାଆନ୍ତୁ, ଆପଣ ନିୟରେଷ୍ଟ ହୁଣ୍ଡାଇ ସୋରୁମ୍କୁ ଯାଆନ୍ତୁ, ସେଠି ଗାଡ଼ି ନମ୍ବର ପକେଇକି ଚେକ୍ କରନ୍ତୁ, ସିଏ ଆପଣଙ୍କୁ କହିଦେବେ।
ମାଇଲେଜ କେତେ ଅଛି?
ମାଇଲେଜ 20+। ଇଅନ୍ ଗାଡ଼ି 20+ ମାଇଲେଜ ଆସିବ। ଆଉ 2 ଲକ୍ଷ 80 ପୁରା ଫାଇନାଲ, କାରଣ ଏ ଗାଡ଼ି ଜଣେ ଭାଇ ବୁକିଂ କରିଛନ୍ତି 2.80ରେ। ଆଉ ରେଟ୍ ତ ଆଉ କମି ହେବନି।
ରେଟ୍ କମିଲେ ତାଙ୍କୁ କମେଇକି ଦେବେ ଆଉ।
ନା, ରେଟ୍ ଯାହା ଅଛି, ଯୋଉଟା ବୁକିଂ ଅଛି, ସେଠି ଆଉ କିଛି କରିହେବନି।
ଗ୍ରାଣ୍ଡ i10 white colour.
ସେଥିପାଇଁ ବୁକିଂ ଗାଡ଼ି ଗୁଡ଼ା ଯୋଉ 10ଟା ଅଛି, ତାକୁ ବାହାର କରାହେଇଛି।
ଆଉ ଗୋଟେ କହିଥାନ୍ତେ, ବୁକିଂ ନ ହେଇଥାନ୍ତା କେତେ ଟଙ୍କାରେ ଦେଇଥାନ୍ତେ?
କ'ଣ କହିଲ?
ବୁକିଂ ନ ହେଇଥିଲେ କେତେ ଟଙ୍କା?
ସେଟା ମୁଁ ଭାବିଥାନ୍ତି, ସେଟା ହବ ନାହିଁ, ହେଲା, ଯୋଉଟା ନାଇଁ, ଯୋଉଟା 10ଟା ଯୋଉ ଗାଡ଼ିଟା ଅଛି, 10ଟା ଗାଡ଼ି ଯୋଉ ଯାଇଛି, ସେଟାକୁ ମୁଁ ଆଣୁନି ଭିଡ଼ିଓରେ, କାରଣ ତାଙ୍କର ଅଲରେଡି ବୁକ୍ ହେଇଯାଇଛି।
ଗାଡ଼ି ଶୁଣି ସୁଜି ଯାଇ କହୁନାହାନ୍ତି। ମାନେ ସବୁ ଫାଇନାଲ ହେଇଯାଇଛି?
ବୁକ୍ ହେଇକି ଯାଇଛି ଗାଡ଼ି କାମ ପାଇଁ, ତାକୁ ରଖିଦେଲେ ଅଳିଆ ହେଇଯିବ ଏଠି।
ଗ୍ରାଣ୍ଡ i10 white colour ଅଛି, ପେଟ୍ରୋଲ।
2017ର ଅଛି, 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ ଅଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣ ଲାଷ୍ଟ ଭିଡ଼ିଓ ପଡ଼ିଥିଲା 4 ଲକ୍ଷ 20, ଏ ଭିଡ଼ିଓରେ ମୁଁ ରେଟ୍ ଦେଇଦେଉଛି 4 ଲକ୍ଷ ଟଙ୍କା।
ପୁରା କଣ୍ଟା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, 3.5 ଲକ୍ଷ ଲୋନ୍ ହେଇଯିବ।
ଭାଇ, ଓନରସିପ୍ ଲାଷ୍ଟ ମନ୍ଥ ଯେତିକି ଯାଇଛି, ହେଇତଣ ହେଇଗଲାଣି?
ପାଖାପାଖି ସୁଦିଆ ମ୍ୟାଡ଼ାମ୍ ସେଟା ଦେଖୁଛନ୍ତି, ପାଖାପାଖି ହେଇଗଲାଣି, ପାଖାପାଖି ଆଉ 5-6ଟା ଖଣ୍ଡେ ଥିବ।
ହେଇଗଲାଣି। ଆଉ କେତେ ଲାଷ୍ଟ କମ୍ ଡିପିରେ ହେଇଛି ଲାଷ୍ଟ ମନ୍ଥରେ?
ସେଟା ମୋ ପାଖରେ ଟିକେ ରିପୋର୍ଟ ନାହିଁ, ସୁଦିଆ ମ୍ୟାଡ଼ାମ୍ ସେଟା ଦେଖୁଛନ୍ତି ତ, ସେଥିପାଇଁ ମୋ ପାଖରେ ରିପୋର୍ଟ ନାହିଁ। ମୁଁ ଯୋଉ କେତେ ଡିପି ଆସିଛି କୋଉଟା ମୁଁ ଦେଖିନି।
ଏଠି ଆମର ରେନଲ୍ଟର କୁଇଡ୍ ଆପଣ ଦେଖିପାରୁଥିବେ, ଯୋଉଟା ଅଛି। ଫାଷ୍ଟ ରେଡ୍ କଲର୍ଟା ଦେଖିବା, ଭୁବନେଶ୍ୱର ଗାଡ଼ି ଅଛି, 0252। ଏଇଟା କେବେ କରିଥିଲା?
ଏଟା 2017ର ଗାଡ଼ି ଅଛି, 33,000 ଚାଲିଛି। ଆଉ ଏଏମ୍ଟିଟା ଅଛି, ଅଟୋମେଟିକ୍ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 375।
375। ଅଟୋମେଟିକ୍ ମାଇଲେଜ କେତେ ଅଛି ଭାଇ?
ମାଇଲେଜ ଯାହାହେଲେ 17+ ଆସିବ।
First owner?
First owner.
ଆଉ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 3.5 ଲକ୍ଷ ପାଖାପାଖି ହେଇଯିବ ଇଅନ୍ ଫଣ୍ଡିଂ।
ତିନି କେତେ କହିଲେ?
375।
375 ଅଛି। ଆଉ ଆପଣ ଯଦି ଡାଇରେକ୍ଟ କେତେବେଳେ ଆସୁଛନ୍ତି ଆଉ ଡାଇରେକ୍ଟ ଆସି ଗାଡ଼ିର ରେଟ୍ ଦେଖୁଛନ୍ତି, ସେଇ ରେଟ୍ ନୁହଁ, ଅଲଗା ରେଟ୍ରେ ଆପଣଙ୍କୁ ମିଳିବ।
ସମସ୍ତେ ଜାଣିଗଲେଣି, ଯେଉଁ ରେଟ୍ ଲେଖା ଅଛି ସେ ରେଟ୍ ନା, ଅଲଗା ରେଟ୍ ବି ମିଳିବ ଗାଡ଼ି।
ଆଉ ଏଠି ଆଉ ସିଲଭର କୁଇଡ୍ ଅଛି, ଭୁବନେଶ୍ୱର ଗାଡ଼ି, 8370। ଆକୁ କେତେ ବର୍ଷ ହେଲାଣି?
ଏଟା 2017 ଲାଷ୍ଟ, 64,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ କହୁଛି ଆଜ୍ଞା, 3,25,000 ଦେବେ।
3 25, 17। ଏଇଟା ମାନୁଆଲ୍ ଅଛି?
ମାନୁଆଲ୍।
1000 ନା 800?
ଏଟା ବୋଧେ 1000 ସିସି।
ଆଉ ଚାଲିଥିଲା ଭାଇ କେତେ?
ଏଟା ବି 1000 ସିସି। ଗାଡ଼ି ଚାଲିଛି 64,000 ଚାଲିଛି।
ଏ ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି।
ଇଞ୍ଜିନ୍ ଅଏଲ୍ କରିବା ରହିଛି ଚେଞ୍ଜ ନା କ'ଣ କେମିତି ଲୋକ ନେଇ କରିବେ?
ମୁଁ କରିକି ଦଉଛି ଆଜ୍ଞା। ଆପଣ ମୋ ଅଫରଟା ବୁଝୁନାହାନ୍ତି।
କରିଦେବେ।
Ownership, machine polish, engine oil change.
Engine ଅଏଲ୍ଟା ବି ଅଛି ତା ଦେହରେ?
ଆଜ୍ଞା, ସେଇଟା କେମିତି ଯିବ? ସେଟା ଆପଣ ଚ୍ୟାନେଲରୁ ଷ୍ଟାର୍ଟ ହେଇଥିଲା, ଆପଣ ଚ୍ୟାନେଲରେ ରହିବ।
କ୍ୟାସ୍ରେ ଭାଇ ତ 2-3 ଘଣ୍ଟା ରନ୍ ଲାଗିବ।
ହଁ, ଯାହା ପଲିସ୍ କରିକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି। ଆଉ ଆଉ ଗୋଟେ କଥା, ଇଞ୍ଜିନ୍ ଅଏଲ୍ ଚେଞ୍ଜ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଥିବା ଅବସ୍ଥାରେ କି ମୁଁ ନଥିବା ଅବସ୍ଥାରେ ଯଦି ଆପଣ ଗାଡ଼ି ଆସିକି ଫାଇନାଲ୍ କରୁଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ଆପଣଙ୍କ ଆଗରେ ଚେଞ୍ଜ ହେବ।
Agreement
ଆପଣ ଜମା ଲେଟ୍ ହେବେ କରିବେନି, ମାନେ କହିବେନି କି ମୋ ବେଷ୍ଟ ମାନେ ଲେଟ୍ ହେଉଛି, ମୁଁ ପଳେଇବି। ନାହିଁ ଆଜ୍ଞା, ଆପଣ ଆଗରେ ଆମେ ଚେଞ୍ଜ କରିବୁ। ଆପଣ କହିଲେ ବି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦିଅନ୍ତୁ, ମୁଁ କରେଇବିନି।
ଆପଣ ଆସିଲେ ହିଁ ଗାଡ଼ି ଯେଉଁ ନବା ପ୍ରୋସେସଟା ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ, କିନ୍ତୁ ଇଞ୍ଜିନ୍ ଅଏଲ୍ ଯେତେବେଳେ ଚେଞ୍ଜ ହେବ ଆପଣ ଠିଆ ହେଇଥିବେ।
ଏଠି ଆମର ଏକ୍ସେଣ୍ଟ ଗୋଟେ ବାହାର ବ୍ଲୁ କଲର୍, ଏଠି ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 1198। ଏଇଟା କେବେ କରିଥିଲା?
2017 ଲାଷ୍ଟର SX ଅଛି, 60,000 ଚାଲିଛି, ପେଟ୍ରୋଲଟା ଆଜ୍ଞା। SX ଅଛି ଏଟା, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି। ଗାଡ଼ିର ଗୋଟିଏ ରେଟ୍ କହୁଛି ଆଜ୍ଞା, 4,90,000 ଦେବେ।
4 90, 17ର SX।
SX।
Manual ଅଛି।
ଡିଜେଲ ହେଇଥିଲେ ରେଟ୍ କମିଥାନ୍ତା, ଯେହେତୁ ପେଟ୍ରୋଲର ବହୁତ ରେଟ୍ ରହୁଛି, 4 90 ଆସିବ।
ପେଟ୍ରୋଲ ବି ଏତେ ଇସ୍ୟୁ ଆସୁନି ଡିଜେଲ?
ନାଇଁ, ଡିଜେଲର ଟର୍ବୋ କାମ ବହୁତ ଆସୁଛି, କିନ୍ତୁ ପେଟ୍ରୋଲର କିଛି ବି ଇସ୍ୟୁ ନାହିଁ।
ଆଉ ଇଲେକ୍ଟ୍ରିକାଲ କିଛି ଖର୍ଚ୍ଚ ଅଛି ଭାଇ?
କିଛି କାମ ନାହିଁ, ଆପଣ ନେବେ, ଗାଡ଼ି ଚଲେଇବେ।
ଆଉ ଆମର ସୋରୁମ୍ ଭିତରେ ଗୋଟେ ଆମେ ଗାଡ଼ି ଛାଡ଼ି ଦେଇଥିଲୁ, i20 red colour, single piece ଅଛି, ସ୍ପୋର୍ଟସ୍।
ଏଟା ଆସ୍ତା ମଡେଲଟା ଅଛି।
ଆସ୍ତା ଅଛି, ପେଟ୍ରୋଲ?
ହଁ, ପେଟ୍ରୋଲ, 64,000 ଚାଲିଛି ଆଉ ଗାଡ଼ି ୱେଲ୍ କଣ୍ଡିସନର ଅଛି।
First owner, 16।
First owner, top, ହଁ, ଟପ୍ ମଡେଲ।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର 64 ଅଛି। ଲାଷ୍ଟ ଭିଡ଼ିଓରେ ପଡ଼ିଥିଲା ବୋଧେ 520 ପଡ଼ିଥିଲା। ଆଜି ମୁଁ କହିଛି ଦୀପାବଳି ପର୍ଯ୍ୟନ୍ତ ଯିଏ ନେବେ 5,10,000।
5 10। ଡିପି ଭାଇ କେତେ ଲାଗିବ?
ପ୍ରୋଫାଇଲ୍ ଯଦି ଭଲ ଥିବ ତାହେଲେ ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ସୋରୁମ୍ ଭିତରେ i20 single piece ନେବା ପାଇଁ ଚାହୁଁଛନ୍ତି, ମିଳିଯିବ, ପୁରା top model, petrol top model, red colour ଆପଣ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କର ଆଜି ତ ଦଶହରା ଅଫରରେ ଦେଖିଦେଲେ, ପ୍ରଥମ ଥର ପାଇଁ ଯଦି ସାଇନା ମୋଟର୍ସ କହିବେ, 30,000 ଟଙ୍କାରେ ଗାଡ଼ି ଆଭେଲେବଲ୍ ହେଉଛି।
ଆଉ ଆପଣ 30,000 ପାଇଁ ମୋତେ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ, କାରଣ ଗାଡ଼ି ସାଙ୍ଗେ ସାଙ୍ଗେ ବୁକିଂ ହେଇଯିବ। ଆଉ ଅବି ବି ଭିଡ଼ିଓ ପଡ଼ିଲା ବେଳକୁ ବି ବୁକ୍ ହେଇଯାଇଥିବ। ହେଇଛି, କାଲି ଆସି ରାତିରେ ପହଞ୍ଚିଛି, ସେଥିପାଇଁ ମୁଁ ରଖିଦେଇଛି।
ବାଟଟା କହିଦିଅନ୍ତୁ 30,000 ଟଙ୍କା ଗାଡ଼ି ନେବା ପାଇଁ।
ଯଦି ଆପଣ ଖଣ୍ଡଗିରିରୁ ଆସୁଥିବେ, ତାହେଲେ ଆମ ଜାଗା ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ରେ ରହିବ near Indian Oil petrol pump। ଆଉ ସବୁବେଳେ ଆମ ନମ୍ବର ଅଛି ତଳେ, ଆପଣ ଆମକୁ କଲ୍ କରିପାରିବେ। ଆଉ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଏଇ ଯେଉଁ ସେଲିବ୍ରେସନ୍ ମାହୋଲଟା କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲି। ଆଗକୁ ସପୋର୍ଟ କରି ଚାଲିଥିଲେ ଆହୁରି ସାଂଘାତିକ ସାଂଘାତିକ ସେଲିବ୍ରେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେ ପର୍ଯ୍ୟନ୍ତ ସୁଜିତ ଭାଇ, ଆମ ରହିଲୁ ସାଇନା ମୋଟର୍ସ ତରଫରୁ। ଆଗକୁ ଯାଉ ଗାଡ଼ି ଉଠି ଦେଖା, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲି। ନମସ୍କାର।
ନମସ୍କାର।